ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ଓଡ଼ିଶାର ଏକ ଅନ୍ୟତମ ସର୍ବପୁରାତନ ମହାବିଦ୍ୟାଳୟ ଭାବରେ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ 1946 ମସିହାରେ ସ୍ଥାପିତ ଯାଜପୁର ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟକୁ 2020 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ ବୋଲି ପ୍ରୟାସ ଆରମ୍ଭ କରାଯାଇଥିଲା। ଏନ୍ସି କଲେଜର କ୍ୟାମ୍ପସକୁ ବିଶାଳ କରିବା ସହ ନୂତନ ଶ୍ରେଣୀର ଶ୍ରେଣୀଗୃହ, ଗବେଷଣା କେନ୍ଦ୍ର, ବିଜ୍ଞାନାଗାର, ପାଠାଗାର, ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଏକାଧିକ ହଷ୍ଟେଲ ସହ ଅନ୍ୟାନ୍ୟ ପ୍ରକଳ୍ପ ନିର୍ମାଣ କରାଯାଇଛି। ରାଜ୍ୟ ସରକାରଙ୍କ ନେତୃତ୍ୱରେ ଏନ୍ସି କଲେଜକୁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ନାମରେ ପ୍ରସ୍ତାବ ରଖିଥିଲେ। 2024 ପରଠାରୁ କୌଣସି କାର୍ଯ୍ୟ ହେଉନାହିଁ। ତେଣୁ ଏନ୍ସି କଲେଜର ବିଶ୍ୱବିଦ୍ୟାଳୟ ପ୍ରସ୍ତାବ ମଧ୍ୟ ସ୍ୱପ୍ନ ହୋଇ ରହିଯାଇଛି। ଯାଜପୁରର ପଡ଼ୋଶୀ ଜିଲ୍ଲାରେ ଅବସ୍ଥିତ ଭଦ୍ରକ କଲେଜରେ କିଛି ଭିତ୍ତିଭୂମି ନଥିବା ସତ୍ତ୍ୱେ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା। ଏହି ମହାବିଦ୍ୟାଳୟଟି ସ୍ୱାଧୀନତା ପରେ ଅର୍ଥାତ୍ 1948 ମସିହାରେ ସ୍ଥାପିତ ହେଉଥିଲା। କିନ୍ତୁ ନରସିଂହ ଚୌଧୁରୀ ମହାବିଦ୍ୟାଳୟଟି ସ୍ୱାଧୀନତା ପୂର୍ବରୁ ସ୍ଥାପିତ ହୋଇ ଏବଂ ସମସ୍ତ ପ୍ରକାର ଭିତ୍ତିଭୂମି ଥିବା ସତ୍ତ୍ୱେ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା ନାହିଁ। ଏଥିପାଇଁ ଆମେ ଏନ୍ସି କଲେଜର ସମସ୍ତ ଛାତ୍ର ଓ ଛାତ୍ରୀବୃନ୍ଦ ଅସନ୍ତୁଷ୍ଟ ଓ ଦୁଃଖିତ। ଏନ୍ସି କଲେଜର ଛାତ୍ର ଓ ଛାତ୍ରୀବୃନ୍ଦ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏହି ଉଦ୍ଦେଶ୍ୟରେ ଅନୁରୋଧ କରାଯାଉଛି, ଯାଜପୁର ଜିଲ୍ଲାର ଆମ ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ କାହ୍ନୁଚରଣ ବେହେରା, ମୁଁ ଏନସି ଅଟୋନମସ୍ କଲେଜର ଜଣେ ଷ୍ଟୁଡେଣ୍ଟ।
କଣ କହିବେ, ଆଜି ପ୍ରଶାସନ, ଜିଲ୍ଲା ପ୍ରଶାସନ କଣ ଦାବି ନେଇକି ଆସିଛନ୍ତି?
ଆମେ ଦାବି ନେଇକି ଆସିଛୁ ଯେ ଯାଜପୁର ଜିଲ୍ଲାରେ ଏହା ହଉଛି ଏନସି ଅଟୋନମସ୍ କଲେଜ ହଉଛି ସର୍ବ ପୁରାତନ କଲେଜ। 2 ବର୍ଷ ତଳେ ଏହାର ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା ହଉଛି ୟୁନିଭର୍ସିଟି ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ସରକାର ଚେଞ୍ଜ ହେବା ପରେ ୟୁନିଭର୍ସିଟି ପାଇଁ ଆମର କୌଣସି ପ୍ରକାର ଲିଷ୍ଟ ନା ଆସିନାହିଁ। ଯେ ଆମ ପଡୋଶୀ କଲେଜ ଭଦ୍ରକ କଲେଜ, ଯାହାକୁ ତାର କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ତାଙ୍କର ଦିଆହେଇଛି ୟୁନିଭର୍ସିଟି ପାଇଁ। କିନ୍ତୁ ଆମ କଲେଜକୁ ୟୁନିଭର୍ସିଟି ପାଇଁ କୌଣସି ପ୍ରକାର ନାଁ ଦିଆଗଲା ନାହିଁ। ତେଣୁ ଆମେ ଦାବି ରଖି କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ ଯେ ଆମ ଦାବି ରଖିବେ ଯେ ଆମ କଲେଜକୁ କିଭଳି ଭାବରେ ଡେଭଲପ କରାଯିବ, କଣ ପାଇଁ ଆମର ଅସୁବିଧା ଅଛି, କଣ ପାଇଁ ଆମର କଲେଜଟି ୟୁନିଭର୍ସିଟି ହେଇପାରିଲାନି, ସେ କଥା ଆମେ ଦାବି ନେଇକି ଆସିଥିଲୁ ଆଉ।
କଣ କହିବେ, ଯଦି ଦେଖିବେ, ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଆପଣଙ୍କ ଦାବି ନ ଶୁଣିଲେ ଆଗାମୀ ଦିନରେ କଲେଜ ଛାତ୍ରଛାତ୍ରୀ କଣ ଷ୍ଟେପ?
ଯଦି ସେମାନେ ଆମର ଦାବି ନ ଶୁଣୁଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ବିଶାଳ ବିଶାଳ ଜନ ବିଶାଳ ଷ୍ଟୁଡେଣ୍ଟ ୟୁନିୟନ ଆମର ଦେଖେଇବୁ, ଆମ ପାୱାର ଆମେ ତାଙ୍କ ସାମ୍ନାରେ ଦେଖେଇବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୋ ନାଁ ପ୍ରତୀକ ରାଉତ, ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଛାତ୍ର ସଂଗଠକ।
ଦେଖିବେ, ଆଜି ଯୋଉ ଜିଲ୍ଲାପାଳଙ୍କ ଯୋଉ ଆଣିଛନ୍ତି, କଣ ଦାବି ନେଇକି ଆସିଛନ୍ତି?
ଆଜ୍ଞା, ତ ନିହାତି ଭାବରେ ଆମର ଯାଜପୁରର ସର୍ବ ପୁରାତନ କଲେଜ କହିବାକୁ ଗଲେ ନରସିଂହ ଚୌଧୁରୀ ମହାବିଦ୍ୟାଳୟ। ତ ଆମର ସେଠି ଛାତ୍ର ବୃନ୍ଦ ଆମେ ଆଜି ଆସିଛୁ ଆମର କଲେକ୍ଟର ଅଫିସ ପାଖକୁ କି ଆମର ଯାଜପୁରର ପୁରାତନ କଲେଜ ଭାବରେ ଏନସି କଲେଜ ଆମର 2020ରେ ମାନେ ପ୍ରଶ୍ନ ଉଠିଥିଲା କି ଆମର ୟୁନିଭର୍ସିଟିରେ କନଭର୍ଟ ହବ ଆମ ଅଟୋନମସ କଲେଜ। ତ ବିଗତ ଦିନରେ 2024ର ଇଲେକ୍ସନ ପରେ ଯାଜପୁରର ଆମର କଲେଜରେ କୌଣସି ଉନ୍ନୟନ କି କିଛି ବି କାର୍ଯ୍ୟ ହଉନି। ତ ସେଇ ଅନୁସାରେ ରାଜ୍ୟ ସରକାର ଆଖିକି ରଖିକି ଆମ କଲେଜକୁ ୟୁନିଭର୍ସିଟି କରିବାରୁ ବଞ୍ଚିତ ରଖିଲେ। ତ ଏଥିପାଇଁ ଆମେ ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ ନିରାଶା ଆଉ ଦୁଃଖ ପ୍ରକାଶ କରୁଛୁ। ତ ସେଇ ଉଦ୍ଦେଶ୍ୟରେ ଆମ କଲେଜକୁ ଆମର ହକ୍ ନ ଛଡେଇକି ଆମର ଦାବି ପତ୍ର ଦେଲୁ କଲେକ୍ଟରଙ୍କ ପାଖରେ, କଲେକ୍ଟରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦେଲୁ, ଆମ କଲେଜରେ ଆଉ ଥରେ ଯାଞ୍ଚ କରିକି ଆମକୁ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ।
ଦେଖିବେ, ଯୋଉ କଲେଜ ଆପଣ ଦାବି କରୁଛନ୍ତି ୟୁନିଭର୍ସିଟି ମାନ୍ୟତା, କଲେଜ ଇନଫ୍ରାଷ୍ଟ୍ରକ୍ଚର କଣ ଅଛି?
ଆଜ୍ଞା, ତ ନିହାତି ଭାବରେ ମୁଁ କହିବାକୁ ଚାହିଁବି, ଆମର ପଡୋଶୀ ଜିଲ୍ଲା ଭଦ୍ରକ ଜିଲ୍ଲାର ଅଟୋନମସ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦିଆଗଲା। ଭଦ୍ରକ କଲେଜର ଇନଫ୍ରାଷ୍ଟ୍ରକ୍ଚର ଆଉ ଏନସି କଲେଜର ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ବହୁତ ଫରକ ଅଛି। କିନ୍ତୁ ଆମକୁ ସେଥିରୁ କଣ ପାଇଁ ବଞ୍ଚିତ କରାଯାଇ ଯାଉଛି? ଆମର ତ କିଛି ଇଏ କରିନୁ। ଆମର ଦୁଃଖ ପ୍ରକାଶ କରିକି ଆମ ଏଇଟା ଜଣେଇବାକୁ ଚାହୁଁଛୁ କି ଆମ କଲେଜର ହକ୍ ଆମଠୁ ଛଡା ନଯାଉ।
ଆମ କଲେଜ ଛାତ୍ର ହିସାବରେ ପଚାରୁଛନ୍ତି, ନାକ୍ ଟିମ୍ ଯୋଉ ଆସିଥିଲା, ନାକ୍ ଟିମ୍ କଲେଜକୁ ଦେଲାନି ସେ ମାନ୍ୟତା, ୟୁନିଭର୍ସିଟି ମାନ୍ୟତା ନାକରୁ କାଳେ ନାକ୍ ଦେଲାନି, ଏଇ ଅଭିଯୋଗ ନେଇକି ରାଜ୍ୟ ସରକାର କଲେଜ କଣ କହିବେ?
ନାଇଁ, ନ୍ୟାକ୍ ଟିମ୍ ଯୋଉ ଆସିଥିଲା, ଆମର ବି ଗ୍ରେଡ ଦେଇକି ଆମକୁ ଗଲା। ତ ୟୁନିଭର୍ସିଟିରେ ଦେଇପାରିଲାନି, ଏଇଟା ଆଇଦର କିଛି ଅନ୍ୟ ରହସ୍ୟ ରହିଥାଇପାରେ।
କହିବେ, କଲେଜ ଯୋଉ ଅଛନ୍ତି ପ୍ରିନ୍ସିପାଲ, ସେ ସନ୍ତୁଷ୍ଟ କରିପାରିଲେ, ନାକକୁ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଇପାରିଲେ?
ଆଜ୍ଞା, ନିହାତି ଭାବରେ ଯାହା ଜଣା ପଡିଥିଲା, ବିଗତ ଦିନରେ ବି ଆପଣ ମିଡିଆରେ ଦେଖିଥିବେ, ଆମର ନ୍ୟାକ୍ ଟିମ୍ ଯୋଉ ଆସିଥିଲେ, ପ୍ରବଳ ପଇସା ଖର୍ଚ୍ଚ ହେଇଥିଲା। କିନ୍ତୁ ନ୍ୟାକ୍ ଟିମ୍ ସନ୍ତୁଷ୍ଟ ନ ହେଇକି ଆମର ବି ଗ୍ରେଡ ଦେଇକି ଯାଇଛନ୍ତି। ବି ପ୍ଲସ ରୁ ବି ଗ୍ରେଡ ଆମକୁ ଦେଇକି ଯାଇଛନ୍ତି। ତ ସନ୍ତୁଷ୍ଟ ହେଇପାରିଲେନି, କଣ ପ୍ରୋବ୍ଲେମ ରହିଛି, ସେଥିପାଇଁ ହେଇପାରିଲେ।
ଭାବୁନାହାନ୍ତି ସେ ବି ଗ୍ରେଡ ପାଇଲେ ବୋଲି ଆମେ ୟୁନିଭର୍ସିଟିରୁ ଆମେ ବଞ୍ଚିତ ହବୁ?
ଆଜ୍ଞା, ନିହାତି ଭାବରେ।
ନିହାତି ଭାବରେ ଆମର ବି ଗ୍ରେଡ ଯୋଉ ପାଇଲୁ, ଆମର ୟୁନିଭର୍ସିଟି ବଞ୍ଚିତ। ବିଗତ ଦିନରେ ଆମର ଯୋଉ ନ୍ୟାକ୍ ଟିମ୍ ଆସିଥିଲେ, ସେ ଭଲ ଗ୍ରେଡ, ଅଧିକ ଗ୍ରେଡ ଦେଇକି ଯାଇଥିଲେ। ସେଥିପାଇଁ ଏନସି କଲେଜ ଆମର ୟୁନିଭର୍ସିଟି ହବ ବୋଲିକି ଉଠିଥିଲା। ତ ଏବେ ବି ଗ୍ରେଡ ଯୋଉ ଦେଇକି ଗଲେ, ସେଥିପାଇଁ ଆମର ୟୁନିଭର୍ସିଟି ବଞ୍ଚିତ କରାଇଲେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।